ପାଖରେ କ୍ଷମତା ଥିବା ଯାଏ ସମସ୍ତେ ଖାତିର କରନ୍ତି, କିନ୍ତୁ ବେଳେବେଳେ କ୍ଷମତା ଲୋଭରେ କିଛି ବ୍ୟକ୍ତି ଏଭଳି ଭୁଲ କରନ୍ତି ଯାହା ସେମାନଙ୍କ ପାଇଁ ମହଙ୍ଗା ପଡ଼ିଥାଏ। ସ୍ଥିତି ଏପରି ହୋଇଥାଏ, ତାଙ୍କୁ ଆପଣେଇବା ପାଇଁ ଆଉ କୌଣସି ବିକଳ୍ପ ନଥାଏ। ହେଲେ ଏବେ ସେମାନଙ୍କ ଏଇ ଭୁଲକୁ ଲୁଚାଇବା ପାଇଁ ପୁଣି ଥରେ ସୁଯୋଗ ମିଳିଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ବିବାଦୀୟ ନେତାଙ୍କୁ ପ୍ରଚାର ଦାୟିତ୍ୱ ଧାମନଗରରେ ମିଳିନଥିଲା, ପଦ୍ମପୁରରେ ମିଳିଲା। ଏଇ ନେତାଙ୍କ କଥାକୁ ସମର୍ଥନ କରିବେ ତ ଜନତା? ନିଜ ଦେହରେ ବିବାଦୀୟ ଟ୍ୟାଗ୍ ଲାଗିବା ପରେ ଏମାନଙ୍କ ପାଇଁ ହରଡ଼ ଘଡ଼ାରେ ପଡ଼ିଥିଲେ ରାଜ୍ୟ ସରକାର। ବିରୋଧୀ ବିଜେପି ଓ କଂଗ୍ରେସ ଏମାନଙ୍କୁ ନେଇ ତୁମ୍ବି ତୋଫାନ କରିଥିଲା। ଏହି ନେତାମାନେ ହେଉଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ଅରୁଣ ସାହୁ ଓ ସମୀର ରଞ୍ଜନ ଦାସ। ଦିନେ ଦଳରେ ଏମାନଙ୍କ ବେଶ ଦବଦବା ରହିଥିଲା। ଏପରିକି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ମଧ୍ୟ ରହିଥିଲେ। କିନ୍ତୁ ବିବାଦ ପାଇଁ ନବୀନଙ୍କ ନୂଆ ଟିମ୍ରୁ ବାଦ୍ ପଡ଼ିଥିଲେ। ଏକାଥରକେ ମନ୍ତ୍ରୀପଦ ଯିବା ସହ ଏମାନଙ୍କ ଦେଖା ମିଳୁନଥିଲା। ହେଲେ ପଦ୍ମପୁର ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇବା ପରେ ପୁଣି ଏହି ନେତାଙ୍କୁ ଦେଖିବାକୁ ମିଳିବ। ମମିତା ମେହେର ମର୍ଡର କେସ୍ରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ନେଇ କୁହାଯାଉଥିବା ବେଳେ ରାଜନୀତି ଷଡ଼ଯନ୍ତ୍ର ଭିତରେ ଚାପି ହୋଇଗଲା ଘଟଣା। ସେହିପରି ମହଙ୍ଗା ବିଧାୟକ ପ୍ରତାପ ଜେନା ଡବଲ ମର୍ଡର ଘଟଣାରେ ସମ୍ପୃକ୍ତି ଥିବା ନେଇ ହଇଚଇ ହୋଇଥିଲା ରାଜ୍ୟ ରାଜନୀତି। ଅନ୍ୟପଟେ ନୟାଗଡ଼ ବିଧାୟକ ଅରୁଣ ସାହୁ ନାବାଳିକା ହତ୍ୟାରେ ଲିଙ୍କ ରହିଥିବା କଥା ଚର୍ଚ୍ଚା ହୋଇଥିଲା। କାଳେ ସେ ଅପରାଧୀଙ୍କୁ ଭିତିରିଆ ସହଯୋଗ କରୁଥିଲେ। ସେହିପରି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଧର୍ମେନ୍ଦ୍ର ସାହୁ ହତ୍ୟାରେ ତାଙ୍କୁ କନେକ୍ସନ ଥିବା ନେଇ ବିଜେପି ଅଭିଯୋଗ ଆଣିଥିଲା। ଏହି ଘଟଣା କିଛି ମାସ ତଳେ ସାମ୍ନାକୁ ଆସିଥିଲା। ନହେଲେ ସମୀର ମଧ୍ୟ ଏ ତିନି ନେତାଙ୍କ ଭଳି ମନ୍ତ୍ରୀପଦ ହରାଇଥାନ୍ତେ। ଏବେ ଏହି ବିବାଦୀୟ ନେତା ବିଜେଡ଼ିରୁ ପ୍ରାର୍ଥୀ ହୋଇଥିବା ବର୍ଷା ରାଣୀ ସିଂ ବରିହାଙ୍କ ପାଇଁ ଭୋଟ ମାଗିବେ। ଏବେ ଚର୍ଚ୍ଚା ହେଉଛି, ଏମାନଙ୍କ କଥାକୁ ଜନତା ଗ୍ରହଣ କରିବେ ତ? ଏମାନଙ୍କୁ ମଇଦାନକୁ ଓହ୍ଲାଇବା ବିଜେଡ଼ି ପାଇଁ ମହଙ୍ଗା ପଡ଼ିବ କି? ଏଭଳି ଅନେକ ଚର୍ଚ୍ଚା ଭିତରେ ଗୋଟିଏ କଥା ସ୍ପଷ୍ଟ, ଯଦି ପଦ୍ମପୁରରେ ବିଜେଡ଼ି ପରାଜୟ ହୁଏ, ତାହେଲେ ଅନେକ ବଡ଼ ବଡ଼ିଆ ନେତାଙ୍କ ସହ ଏମାନଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବା ଏକ ପ୍ରକାର ଥୟ। ଅନ୍ୟପଟେ ଏବେ ବିଜେଡ଼ିକୁ କନ୍ଦଳ ଚିନ୍ତା ଘାରିଛି। ଦଳରେ କିଏ ମନ୍ତ୍ରୀପଦ ହରାଇ ଅସନ୍ତୁଷ୍ଟ, କିଏ କୋଣଠେସା ହୋଇ। ଫଳରେ ବିଜୁ ଜନତା ଦଳ ଏସବୁକୁ ମ୍ୟାନେଜ କରିବା ପାଇଁ ଏମାନଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିଥାଇପାରେ। ଏହା ମଧ୍ୟ ଶୁଣାଯାଉଥିଲା, ଆଗକୁ ଏମାନଙ୍କ ସହ ଅନେକ ନେତା ବିଜେଡ଼ି ବିଦ୍ରୋହୀ ସାଜିବେ, କାହିଁକିନା ଏମାନେ ଦଳରେ ଥାଇ ମଧ୍ୟ ଏବେ କୋଣଠେସା ହୋଇପଡ଼ିଛନ୍ତି। ଗଲା କିଛି ଦିନର ଘଟଣାକୁ ଦେଖିଲେ ଦଳରେ ଥାଇ ମଧ୍ୟ ସରକାରଙ୍କ ବିରୋଧରେ କହିବାକୁ ପଛାନାହାନ୍ତି କିଛି ନେତା। କେତେବେଳେ ସୌମ୍ୟ ତ କେତେବେଳେ ସଞ୍ଜୟ। ସେହିପରି ଭର୍ତ୍ତୃହରି ମହତାବ ଓ ପ୍ରଭାତ ତ୍ରିପାଠୀ ମଧ୍ୟ ସରକାରଙ୍କ ବିରୋଧରେ ବିଷ ଓଗାଳୁଛନ୍ତି। ତେଣୁ ଆଗକୁ ଦଳ ପାଇଁ ଏହି ବିଦ୍ରୋହ ମହଙ୍ଗା ନ ପଡ଼ୁ, ଫଳରେ ବିଜେଡ଼ି ଏଭଳି ରଣନୀତି ଆପଣେଇଥିବା ଚର୍ଚ୍ଚା ହେଉଛି। ହେଲେ ଏବେ ପଦ୍ମପୁରରେ ଏହି ଦାଗୀ ନେତାକୁ ନେଇ ଦଳ ଯେଉଁ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ରଣନୀତି କରିଛି, ତାହା ଦଳକୁ ମହଙ୍ଗା ପଡ଼ିପାରେ। କାରଣ ଏମାନଙ୍କୁ ଲୋକ ସହଜରେ ଗ୍ରହଣ କରିବେ କି ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ। ବିଜେଡ଼ି ନିଜ ଦଳର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ନିର୍ବାଚନରେ ମାର୍କେଟିଂ କରୁଥିବା ବେଳେ ପୁଳା ପୁଳା ଦୁର୍ନୀତି ଓ କେଳେଙ୍କାରୀ ନେତାଙ୍କୁ ସାମିଲ କରିବା ମହଙ୍ଗା ପଡ଼ିବ ନା ନାହିଁ, ତାହା ଆଗକୁ ସ୍ପଷ୍ଟ ହେବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।